ଆମର ବହୁତ ଆନନ୍ଦର କଥା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଆଉ ଏଇ ରଥଯାତ୍ରାକୁ ଆମ ଭକ୍ତମାନେ କାହିଁ କେତେ ଦିନରୁ ଅପେକ୍ଷା କରି ରହିଥାନ୍ତି କି କେବେ ଆଉ ରଥଯାତ୍ରା ଆସିବ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିପାରିବୁ, ତାଙ୍କ ରଥ ଦଉଡ଼ି ଛୁଇଁ ପାରିବୁ, ବଡ଼ ଦାଣ୍ଡରେ ପାଦ ରଖିପାରିବୁ, କେତେ ଖୁସି ଲାଗିବ। ଆଉ ଫାଇନାଲି ଆଜି ହେଉଛି ସେଇ ଦିନ, ଆଜି ହେଉଛି ରଥଯାତ୍ରା। ମାନେ ଖୁସି ତ କହିଲେ ନ ସରେ। ମନରେ ଏତେ ଏକ୍ସାଇଟେଡ଼ ଯେ କେତେବେଳେ ଆମେ ରଥ ଦଉଡ଼ି ଛୁଇଁବୁ। ଆଉ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ ଜଗନ୍ନାଥଙ୍କ ମନ୍ଦିରକୁ। ଆଉ ଯେହେତୁ ମାନେ ମନ୍ଦିର ପାଖକୁ ଆଲାଉ ନାହିଁ ଗାଡ଼ି, ତ ଟ୍ରାଫିକ୍ ପଛରୁ ଗାଡ଼ି ସବୁ ପାର୍କିଂ ହେଇଯାଉଛି। ତ ଏଠି ଭାଇ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ। ଆଉ ସାଙ୍ଗମାନେ, ଏଠି ମାନେ ଜଗନ୍ନାଥ ମନ୍ଦିର ପଛକୁ ରୋଡ଼ ସାଇଡ଼୍ରେ ଏତେ ଲୋକ ଖାଇବା ଦେଉଛନ୍ତି, ସବୁ ପ୍ରକାରର ବ୍ୟବସ୍ଥା ଅଛି। ପାଣି ଦେଉଛନ୍ତି, ଚାହା ଦେଉଛନ୍ତି, ଗ୍ଲୁକୋଜ୍ ଦେଉଛନ୍ତି, ORS ଦେଉଛନ୍ତି, ସବୁ କିଛି। ଆଉ ମାନେ ପ୍ରସାଦ ଦେଉଛନ୍ତି, କିଛିର ସୁବିଧା ଅଛି। ଆପଣ ଯାହା ବି ଚାହିଁପାରିବେ, କେହି ବି ମାନେ ମନ ଅଶାନ୍ତି କରିକି ଯାଇପାରିବେନି। ତ ସାଙ୍ଗମାନେ, ବହୁତ ଲୋକ ଦେଉଛନ୍ତି, ମାନେ ସବୁ ପ୍ରକାର ଜିନିଷ ସବୁ ଦେଉଛନ୍ତି। ଆଉ ରୋଡ଼ ସାଇଡ଼୍ରେ ବହୁତ ସବୁ ମେଳା ଫେଳା ପଡ଼ିଛି, ଦୋକାନ ବଗେରା ପଡ଼ିଛି ସବୁ। ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଏଠି ଆମର ଯେଉଁ ବହୁ ମାତ୍ରାରେ ଗୋମାତା ମାନେ ଗୋହତ୍ୟା ହେଉଛି, ଆଉ ସେ ଗୋହତ୍ୟା ନ ହେବା ପାଇଁ, ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିବା ପାଇଁ ତ ଏଇସବୁ ଯୋଜନା ଚାଲିଛି। ମାନେ ସହମତ ନେଉଛନ୍ତି, ସମସ୍ତଙ୍କର ସହମତ ନେଇ ଏସବୁ ବନ୍ଦ କରିବା ପାଇଁ ସମସ୍ତଙ୍କ ସିଗ୍ନେଚର୍ ନେଉଛନ୍ତି। ସେଥିରେ ମୋ ଭାଇ ବି ସିଗ୍ନେଚର୍ ଦେଇକି ଆସିଲେ, ବବି ଦେଇ ବି ଦେଲା, ବାକି ମୁଁ ଦେଇପାରିଲିନି। ଆଉ ଏଠି ବହୁତ ସୁନ୍ଦର ଚିତ୍ର ଅଙ୍କା ହେଇଛି। ମହାପ୍ରଭୁ ଆସିବା ଖୁସିରେ ଏତେ ସୁନ୍ଦର ଚିତ୍ର ସବୁ ଅଙ୍କା ହେଇଛି, ଯେଉଁଠି ସବୁ ଲୋକ ଯାଇକି ଫଟୋ ଉଠାଉଛନ୍ତି। ଏଠି ନାହିଁ, ଆଗକୁ ବି ମଧ୍ୟ ବହୁତ ଚିତ୍ର ଅଙ୍କା ହେଇଛି।
ଭାଇମାନେ ଅଛନ୍ତି।
ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲେ ଆମ ପ୍ରଭୁଙ୍କ ପାଖରେ। ଭିଡ଼ ଦେଖିପାରୁଥିବେ, କହିପାରୁନି ମୁଁ, ଏତେ ଲୋକ ଦେଖିକି ମୁଁ କହିପାରୁନି, ଆପଣମାନେ ଖାଲି ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏକା ସାଙ୍ଗରେ ତିନି ରଥ ଟଣା ହେଇପାରିବନି। ପ୍ରଥମେ ବଳଭଦ୍ରଙ୍କ ରଥ ଟଣା ହେବ, ମାନେ ତାଳଧ୍ୱଜ, ତାପରେ ମା ସୁଭଦ୍ରାଙ୍କର ମାନେ ଦର୍ପଦଳନ, ଆଉ ତାପରେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ମାନେ ନନ୍ଦିଘୋଷ ରଥ ଟଣା ହେବ ଗୋଟେ ଗୋଟେ କରିକି। ତ ଫାଷ୍ଟ ତ ଆମର ବଳଭଦ୍ରଙ୍କ ରଥ ଟଣା ହେବ, ମୁଁ ଦେଖାଉଛି ଆପଣଙ୍କୁ।
ରଥକୁ ଗୋଡ଼ ଦେବାରେ ଏବଂ ରଥକୁ ରଖିବାରେ ସାହାଯ୍ୟ କରେ ବ୍ରେକ୍। ସେଇଥିପାଇଁ ରଥ ପତାକା ପତାକା ରହିଛି, ତାକୁ ଆମ ଭକ୍ତମାନେ ସମ୍ମାନ ଜଣାଉଛନ୍ତି। ଭଉଣୀ ସୁଭଦ୍ରା ପାଖରେ ଯେଉଁଠୁ ଆମେ ଧାରା ପ୍ରଦାନ କରୁଛୁ, ସେଇଠି ତୋ ଭଳି ପ୍ରଦାନ ଯେଉଁଠି ଅଛନ୍ତି, ଆସିବାକୁ ଅନୁରୋଧ ତାଙ୍କ ପୁଅ ଆମ ପାଖରେ ଅଛି। ଧନ୍ୟବାଦ। ବର୍ତ୍ତମାନ ଆଗେଇ ଚାଲିଛନ୍ତି ପ୍ରଭୁ ବଳଭଦ୍ର।
ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ କହିଦେ ବାବା। ଏ ଗଲି ହେଣେ ଯାଉନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ବାବା, ଜୟ ଜଗନ୍ନାଥ।
ବର୍ତ୍ତମାନ ଆସିଥିବା ଲୀଳା ସଫଳ ବର୍ତ୍ତମାନ
ଦେଖିଦେବା ଏବେ ପଟେ।
ଏବଂ।
ଏଇ ରେ।
ତ ସାଙ୍ଗମାନେ, ପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେଲା ଦେଖିଲେ, ଆଉ ମା ସୁଭଦ୍ରାଙ୍କ ରଥ ଟଣା ହେଲା ଦେଖିଲେ, ଆଉ ଏବେ ଆମର ଟଣା ହେବ ପ୍ରଭୁ ଜଗନ୍ନାଥଙ୍କ ରଥ। ତ ସାଙ୍ଗମାନେ, ଲୋକ ତ ଆପଣମାନେ ଦେଖିଲେ ଆଗରେ, କିନ୍ତୁ ଦୁଇଟା ରଥ ଟଣା ହେଲା ଲୋକ ଦେଖିଲେ, କିନ୍ତୁ ଏବେ ଜଗନ୍ନାଥଙ୍କ ପାଖରେ ଏତେ ଲୋକ ଦେଖନ୍ତୁ, ସୋରିଷ ପକାଇବାକୁ ବି ଜାଗା ନାହିଁ। କେତେ ଲୋକ, ସମସ୍ତେ ଖାଲି ଅପେକ୍ଷା କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣିବାକୁ। ଏତେ ଲୋକ। ସାଙ୍ଗମାନେ, ଭଗବାନଙ୍କୁ ଆମେ ଦେଖିନାହାନ୍ତି, ଆଉ କିଛି ଲୋକ ତ ଭଗବାନଙ୍କ ଉପରେ ବିଶ୍ୱାସ ହିଁ କରନ୍ତିନି। ତଥାପି ଯେଉଁମାନେ ବିଶ୍ୱାସ କରୁନାହାନ୍ତି ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ମଧ୍ୟ ଏଇ ଜାଗାକୁ ଆସୁଛନ୍ତି। କ'ଣ ପାଇଁ? ଇଏ ହେଉଛି ଆମ ପ୍ରଭୁଙ୍କ ମହିମା।
କି ଅଭାବନୀୟ ଦୃଶ୍ୟ, କି ଆବେଗ, ଥିଲା ତାର ପରାସମାପ୍ତି ଘଟିଲା। ଚାଲି ଚାଲିଛି କାଳିଆ ଆଗକୁ ଆଗକୁ। ଭକ୍ତମାନେ ଏଠାରେ ବିଶ୍ୱାସରେ ଭକ୍ତିରେ ଜାଣିଛନ୍ତି, ଅଟକି ଯାଇଛନ୍ତି ବିଶ୍ରାମ ପାଇଁ ରଥ।
ତ ତିନି ରଥ ଟାଣି ସାରିବା ପରେ ଆମେ ଆସିଲୁ ଜଗନ୍ନାଥଙ୍କ ମନ୍ଦିର। ଆଉ ଆକ୍ଚୁଆଲି ଏଇଟା ସାଙ୍ଗମାନେ ହେଉଛି ଅନୁଗୁଳ ଜଗନ୍ନାଥ ମନ୍ଦିର। ବଟ୍ ମୁଁ ଏଥର ଅନୁଗୁଳରେ ଅଛି, ତ ମୁଁ କେତେ ଭାଗ୍ୟବାନ, ଯାହା ହଉ, ଯାହା ଯେଉଁଠି ବି ହଉ ମୁଁ ଭଗବାନଙ୍କୁ ରଥ ଟାଣିପାରିଲି। ତ ରଥ ଟାଣିବା ପରେ ଆମେ ମନ୍ଦିରକୁ ଯାଇଥିଲୁ। ଆଉ ମନ୍ଦିର ଏତେ ସୁନ୍ଦର ଲାଗିଲା, ବହୁତ ଭଲ। ମନ୍ଦିର ଚାରିପାଖରେ ଏତେ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ ଆଉ ବସିବା ପାଇଁ, ଆଉ ମାନେ ଖୁସି, ମାନେ ମନରେ ଆନନ୍ଦ ଲାଗିବ ବସିଲେ, ମାନେ ମନ୍ଦିରରେ ଏତେ ଭଲ ଅଛି। ବାକି ପ୍ରଭୁଙ୍କ ମନ୍ଦିରକୁ ଗଲେ କେହି କେବେ ଆସିବାକୁ ମାନେ ମନ କରନ୍ତିନି। ଆମେ ବି ମଧ୍ୟ ମନ କରିନଥିଲୁ। ବାଧ୍ୟକୁ ତ ଆସିବାକୁ ପଡ଼ିବ, କିନ୍ତୁ ଟୋଟାଲ୍ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଏ ମନ୍ଦିର ଏତେ ଭଲ ଲାଗୁଥିଲା। ପ୍ରଭୁ ନାହାନ୍ତି, ଫିର୍ ବି ଫିଲ୍ ହେଉଥିଲା ପ୍ରଭୁ ସେଇଠି ହିଁ ଅଛି। ଆଉ ସାଙ୍ଗମାନେ, ମୁଁ କେବେ ଅନୁଗୁଳ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଅନୁଗୁଳରେ ପ୍ରଭୁ ଜଗନ୍ନାଥ ମନ୍ଦିର ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ମୁଁ ଦେଖୁଛି, ମୁଁ ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଆଉ ଯେଉଁମାନେ ଅନୁଗୁଳରୁ ଭିଡ଼ିଓ ଦେଖୁଥିବେ, ସେମାନେ କମେଣ୍ଟରେ ନିଶ୍ଚିତ କହିବେ।
ଗାଦି ପୁରା ଖାଲି। ଜଗନ୍ନାଥ ଚକ ନୀଳାଚଳରେ। ଏଠି ମିନି ଠାକୁର, ମିନି ଠାକୁର। ଜଗो।
ଜଗ ଜଗ, ଯାଉଛି ଯାଉଛି ଯାଉଛି।
ରଥ ତ ଦେଖିଲୁ, ଆସିବି ଏତେ ସବୁ ନାକେଇକି ରଖିଲା, ଆମେ ଏପଟେ।
ଓହୋ ଧନ, ଜାଣିପାରୁନୁ, ମୁଁ ଯାଇଥିଲି ରଥକୁ ଛୁଇଁବାକୁ। ଜଗନ୍ନାଥ ଯୋଉ ଦୌଡ଼ିକି ଆମେ ଟାଣୁଛନ୍ତି, ଆକ୍ଚୁଆଲି ସିଏ ଦୌଡ଼ି ଆମର ନୁହଁ। ତମେ କ'ଣ କାନ୍ଦୁଥିଲ କାହିଁକି? ଜଗାକୁ ଦେଖ, ମତେ କାହିଁ କିଛି ଫିଲ୍ ହେଲାନି। ଏଇ ଡାକିଲା ନା କ'ଣ? ଡାକିଛନ୍ତି, ଜଗା ମତେ ଡାକି। ଆଉ ତ ସାଙ୍ଗମାନେ, ଭିଡ଼ିଓଟି ମୋର ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଜୟ ଶ୍ରୀ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି।